ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ଆମର ଏଇ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପୁଣି ଆପଣମାନଙ୍କୁ ପାଖକୁ ନେଇକି ଆସିଛୁ ସେଇ ଢଗଢମାଳିର ପସରା, ଯାହା ଆମେ ପ୍ରଚାର କରୁଛୁ ଏଇ ଚ୍ୟାନେଲ ମାଧ୍ୟମରେ। ଆଉ ଏଇ କାର୍ଯ୍ୟକ୍ରମକୁ ଆପଣମାନଙ୍କ ପାଖକୁ ନେଇ ଆସୁଛନ୍ତି ଆମର ଭାଗବତ ସାର୍, ଯିଏକି ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅବସର ପ୍ରାପ୍ତ ଅଟନ୍ତି। ଆଜ୍ଞାଙ୍କ ଠାରୁ ଆମେ ଆଜି ଦୁଇଟି ଢଗ ଶୁଣିବା, ଯାହାକି ନାଁ ଦିଆ ଗୋଟେ, ଆଉ ଗୋଟେ ଆମର ପୌରାଣିକ କିମ୍ବଦନ୍ତୀରୁ ବା ପୌରାଣିକ କଥାକୁ ବୁଝଉଥିବା ଢଗ। ଏଇ ଦୁଇଟି ଢଗ ଆଜି ସାର୍ ଆମ ପାଖରେ ଆଲୋଚନା କରିବେ। ସାର୍ ଆମ ପାଖରେ ଅଛନ୍ତି। ସାର୍ ନମସ୍କାର ଆଜ୍ଞା।
ନମସ୍କାର।
ଆଜି ଆମର ଶ୍ରୋତା ବନ୍ଧୁମାନଙ୍କୁ ଆପଣ ଏଇ ଦୁଇଟି ଢଗ ଆଲୋଚନା କରନ୍ତୁ।
ହଉ କାର୍ତ୍ତିକ ବାବୁ, ଧନ୍ୟବାଦ। ଶ୍ରୋତା ବନ୍ଧୁମାନଙ୍କୁ ମୋର ଧନ୍ୟବାଦ। ମୁଁ ଗୋଟିଏ କୋରାପୁଟ ଅଞ୍ଚଳର ଗୋଟିଏ ଲୋକବାଣୀ କହୁଛି, ଯୋଉଟା ଆପଣଙ୍କର ଢଗ ପର୍ଯ୍ୟାୟର ନାଁ ଦିଆରେ ଯିବ।
ଆଜ୍ଞା।
ଆଚ୍ଛା, ନାଁ ଦିଆ ମୁଁ କହିଛି, ପ୍ରଶ୍ନଟି ବଡ, ଉତ୍ତରଟି ଛୋଟ।
ଆଜ୍ଞା।
ସେଇଠି ହଉଛି ଧାଙ୍ଗୁଡୁ ଧାଙ୍ଗୁଡୁ ଧାଙ୍ଗଡ଼ା।
ଆଜ୍ଞା।
ଦୁଇ ଜଣଙ୍କର 14 ଗୋଡ, ମଝିରେ ଗୋଟା ଲାଙ୍ଗଡ଼ା।
ଆଜ୍ଞା।
ଦ୍ୱିତୀୟଟିକି ମୁଁ କହିସାରେ ଗୋଟେ ପୌରାଣିକ ଲୋକବାଣୀ କହିବା, ପୁରାଣରୁ ଆସିଛି ଆଉ ବହୁ ପ୍ରଚଳିତ ଇଏ ଲୋକବାଣୀଟି। ସେଇଠି ହଉଛି ଏଣୁ ଏଣୁ ଯାଉଥିଲେ ବାପ ପୁଅ, ତେଣୁ ଆସୁଥିଲେ ଏକା, ବାପ ଯାହାକୁ ନମସ୍କାର, ପୁଅ ଗୋଡ ତଳେ ପକା।
ଆଜ୍ଞା। ଆଜ୍ଞା।
ଏଇ ଦୁଇଟି ଆଲୋଚନା କରିବା।
ଆଜ୍ଞା।
ଆଉ ଆପଣ କଣ କହୁଛନ୍ତି? ଯଦି ଆପଣ ତ ବୁଝିପାରୁଥିବେ, ଆଉ କଣ ଯଦି କୋଉଠି ଆବଶ୍ୟକ ପଡୁଛି କୁହନ୍ତୁ, ମୁଁ କହିଦେବି।
ହଁ ଆଜ୍ଞା, ଯୋଉ ଆମର ପ୍ରଥମ ଢଗଟି ଆଉଥରେ ସାର୍ କୁହନ୍ତୁ, ଆଲୋଚନା କରିବା ଟିକେ।
ପ୍ରଥମ ଢଗଟି ହଉଛି କଣ ନା, ଧାଙ୍ଗୁଡୁ ଧାଙ୍ଗୁଡୁ ଧାଙ୍ଗଡ଼ା।
ଆଜ୍ଞା।
ଆପଣ ଜାଣିଛନ୍ତି ଧାଙ୍ଗଡ଼ା ଧାଙ୍ଗଡି, ଆପଣ ଆଦିବାସୀ ମାନଙ୍କର ଝିଅକୁ କହନ୍ତି ଧାଙ୍ଗଡି, ଧାଙ୍ଗଡ଼ା କହନ୍ତି ଯୁବକଙ୍କୁ, ଯୁବକ ଯୁବତୀ ଆଉ।
ଆଜ୍ଞା।
ଆଚ୍ଛା, ସିଏ ଗୋଟେ ଯତି ପାଇବା ପାଇଁ କହିଲେ ଧାଙ୍ଗୁଡୁ ଧାଙ୍ଗୁଡୁ ଧାଙ୍ଗଡ଼ା।
ଆଜ୍ଞା।
ହଁ, ଆଉ ୟାର ଧାଙ୍ଗଡ଼ା ତା ମିନିଂ ଅଛି, କିନ୍ତୁ ଧାଙ୍ଗୁଡୁ ଧାଙ୍ଗୁଡୁର କଣ ମିନିଂ? ଖାଲି ଗୋଟେ ଛନ୍ଦ ଯୋଡିବା ପାଇଁ ଗୋଟେ ମଝିରେ ଦେଇଦେଲେ ଧାଙ୍ଗୁଡୁ ଧାଙ୍ଗୁଡୁ ଧାଙ୍ଗଡ଼ା।
ଧାଙ୍ଗୁଡୁ ଧାଙ୍ଗୁଡୁ କହିଲେ ବି ଗୋଟେ ମ୍ୟୁଜିକାଲ ସାଉଣ୍ଡ ହେଇପାରିବ।
ବାସ୍, ଗୋଟେ ରିଦିମ ଆସୁଛି, ରାଇମ ଆସୁଛି ଆଉ।
ଆଜ୍ଞା ଆଜ୍ଞା।
ତେଣୁ ଢଗ ରଚୟିତାର ଯେତିକି ତାର ଦୌଡ଼, ସେଇଥିରେ ସିଏ ଚାଲିଛି ଆଉ କଣ। ଧାଙ୍ଗୁଡୁ ଧାଙ୍ଗୁଡୁ ଧାଙ୍ଗଡ଼ା।
ଆଜ୍ଞା।
ଦୁଇ ଜଣଙ୍କର 14 ଗୋଡ, ମଝିରେ ଗୋଟା ଲାଙ୍ଗଡ଼ା।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଠି ଦୁଇ ଜଣ ଆସୁଛନ୍ତି, ଦୁଇ ଜଣ ମାନେ ଦୁଇଟି ସଜୀବ ପ୍ରାଣୀ ଆସୁଛନ୍ତି।
ଆଜ୍ଞା।
ଆଚ୍ଛା, ସେ ଦୁଇଟି ଭିତରୁ ଗୋଟିଏ ହଉଛି କଙ୍କଡା, ଆଉ ଗୋଟିଏ ହଉଛି ଶୃଗାଳ।
ଆଜ୍ଞା।
ଆଚ୍ଛା, ଦୁଇ ଜଣଙ୍କର 14 ଗୋଡ, ଏଥର ବୁଝିଗଲା। କଙ୍କଡାର 10 ଗୋଡ, ଆମେ ଥଟାରେ କହୁନା ଦଶରଥ।
ଆଜ୍ଞା।
ଆଉ ବିଲୁଆର ହଉଛି 4ଟା ଗୋଡ।
ଆଜ୍ଞା।
ଆଚ୍ଛା, 10 4 ହେଲା କଣ? 14 ଗୋଡ।
ଆଜ୍ଞା।
ଦୁଇ ଜଣଙ୍କର 14 ଗୋଡ ହେଇଗଲା, ମଝିରେ ଗୋଟା ଲାଙ୍ଗଡ଼ା। ମଝିରେ ଗୋଟା ଲାଙ୍ଗଡ଼ା କଣ ଆପଣ ଜାଣିଛନ୍ତି ଯେ ପଇଡ଼ ବଡ ମଧୁର, ବିଲୁଆ ବଡ ଚତୁର।
ଆଜ୍ଞା।
ହଁ, ଧୂର୍ତ୍ତ ଶୃଗାଳ ଆମେ କହୁନା। ତେଣୁ ଶୃଗାଳର ଅତି ପ୍ରିୟ ଖାଦ୍ୟ ହଉଛି କଙ୍କଡା।
ଆଜ୍ଞା।
କଙ୍କଡା ଏ ଯୋଉ ଧାନ କିଆରି କଡ ଯୋଉ ହିଡ ସବୁ, ସେ ହିଡ କଡରେ ଗାତ କରିକି ସେଥିରେ ଆତ୍ମଗୋପନ କରନ୍ତି।
ଆଜ୍ଞା।
ଆଚ୍ଛା, ବିଲୁଆ ତ ବଡ ଧୂର୍ତ୍ତ। ବିଲୁଆ କଣ କରେ ନା, କଙ୍କଡା ଗାତରେ ଲାଙ୍ଗୁଡଟାକୁ ଭରିଦିଏ। ତେଣୁ କଙ୍କଡା ଶତ୍ରୁ ଆକ୍ରମଣ ଭାବିକି ଲାଙ୍ଗୁଡଟାକୁ କାମୁଡି ଧରେ। ଆପଣ କଙ୍କଡାର ଜାଣିଥିବେ, ସେ ଯୋଉ ବଡ ଗୋଡ ଥାଏ ଯୋଉ ତୀକ୍ଷ୍ଣ, କାମୁଡିବାର ଉସ୍ତାଦ। ସେ ଲାଙ୍ଗୁଡକୁ ଯେମିତି କାମୁଡି ଦେଲା, ବିଲୁଆ ଅନୁଭବ କଲା କାମୁଡି ଧଇଲାଣି, ସେ ଖୁବ ଶୀଘ୍ର ତାକୁ ଲାଙ୍ଗୁଡଟାକୁ ଗାତ ବାହାରକୁ ନେଇ ଆସେ। ନେଇ ଆସିକିରି ଛାଟିକିରି ବାଡେଇକି ତାକୁ ମାରିକି ଖାଏ।
ଆଜ୍ଞା।
ତେଣୁ ଆକୁ କିଏ ଦେଖିକିରି ସେ ଗୋଟେ ବାନ୍ଧି ଦେଇଛି ଢଗ ଯେ ଧାଙ୍ଗୁଡୁ ଧାଙ୍ଗୁଡୁ ଧାଙ୍ଗଡ଼ା, ଦୁଇ ଜଣଙ୍କର 14 ଗୋଡ, ମଝିରେ ଗୋଟା ଲାଙ୍ଗଡ଼ା, ଲାଙ୍ଗଡ଼ା ଲାଙ୍ଗୁଳ।
ଆଉ ମୁଁ ଭାବୁଛି ପରିଷ୍କାର ହେଇଗଲା ନା ଆଉ କୋଉଠି ରହିଲା କେହି?
ଆଜ୍ଞା ଆଜ୍ଞା। ହଉ, ଆଉ ଗୋଟେ ଆଉ ପୁରାଣ ଉପରେ ଗୋଟେ।
ଆଜ୍ଞା, ଆପଣ ତ ପୌରାଣିକ ବିଷୟବସ୍ତୁକୁ ନେଇକି ବହୁତ ଢଗ ଲୋକବାଣୀ ସବୁ ଅଛି, ବୁଝିଲେ?
ଆଜ୍ଞା।
ବିଶେଷ କରି ଆମର ଆଦି କବି, ମାଟିର କବି ଶାରଳା ଦାସ, ଶୂଦ୍ରମୁନି ଶାରଳା ଦାସଙ୍କର ସେ ଯୋଉ ମହାଭାରତର ଯୋଉ ପ୍ରକାଣ୍ଡ କାବ୍ୟ, ସେଥିରୁ ଅନେକ ଆମ ଜନଜୀବନରେ ବହୁ ଲୋକବାଣୀ ପ୍ରଚଳିତ। ହୁଏତ ଅନେକ ଜାଣିନଥିବେ ଯେ ଏଇ ଶାରଳା ମହାଭାରତରୁ ଆସିଛି ବୋଲି। ମନେ କରନ୍ତୁ ଆପଣ କହିଛନ୍ତି କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5। ଭୀମ ବଳ କଣ କୁନ୍ତିକି ଅଜଣା? ଆଉ ଆପଣଙ୍କ ଗାଁଟା କଣ ଅଣପାଣ୍ଡବା କି? ଏଇଭଳି ସବୁ ବହୁତ ଖଣ୍ଡି ଖଣ୍ଡି ଲୋକବାଣୀ ଅଛି, ଯାହାର ମର୍ମ ଆପଣ ଖୋଳେଇଲେ ବହୁତ ଭଲ ଲାଗିବ ଜାଣିଲେ। ହେଲା, ସେମିତି କଂସ ଯେତେବେଳେ ଜାଣିଲା ତାର ଶତ୍ରୁ ଆସୁଛି, ସେ କଣ କଲା ନା ଦେବକୀ ଆଉ ବସୁଦେବଙ୍କୁ ବନ୍ଦୀ ଘରେ ରଖିଲା। ଅଷ୍ଟମ ଗର୍ଭରେ ସବୁ ସନ୍ତାନ ମାନଙ୍କୁ ଜନ୍ମ ହେଲା ପରେ ତ ନେଇ ମାରିଲା, ବଡ ନିଷ୍ଠୁର କଂସ। କିନ୍ତୁ ଅଷ୍ଟମ ଗର୍ଭରେ ଯେତେବେଳେ ଯୋଉ ସନ୍ତାନଟି ଜାତ ହେଲେ, ସେ ଆପେ ଆପେ ଶୃଙ୍ଖଳ ଖୋଲିଗଲା ଆଉ କାରାଗୃହର ଫାଟକ ଖୋଲିଗଲା। ବସୁଦେବ କୃଷ୍ଣଙ୍କୁ ନେବେ, ନନ୍ଦ ଘରେ ଥୋଇକିରି ଆସିବେ। ଏଇଭଳି ଗୋଟେ ପରିବେଶ ସୃଷ୍ଟି ହେଇକିରି ଯେତେବେଳେ ବର୍ଷଣ ମୁଖର ରାତ୍ରିରେ ବସୁଦେବ କୃଷ୍ଣଙ୍କୁ ନେଇ ଯାଉଛନ୍ତି, ଏଇ ସମୟରେ ଦରୁଆନ କାମ କରୁଥିଲେ କିଏ ନା ଉଗ୍ରସେନ। ଉଗ୍ରସେନ ହଉଛନ୍ତି କଂସ ମହାରାଜାଙ୍କର ପିତାଶ୍ରୀ। ଆଉ ସିଏ ମଧ୍ୟ ବଡ କର୍ତ୍ତବ୍ୟ ପରାୟଣ। ପରିସ୍ଥିତିର ଚାପରେ ଯାହା କିଛି ପରିବେଶ ପରିସ୍ଥିତି ହଉନା କାହିଁକି, କିନ୍ତୁ କର୍ତ୍ତବ୍ୟରେ ତ୍ରୁଟି କରିବାର ନୁହେଁ। ବାଟ ଓଗାଳିଲେ। ଏପରି ଇଏରେ ମୁଁ ତ ନିଯୁକ୍ତି ପାଇଛି ରକ୍ଷକ, କାରାଗାର ରକ୍ଷକ, ତୁମକୁ ଛାଡ଼ିବି ନାହିଁ। ଏଇ ସମୟରେ ଏ ତ ମାୟାଧରଙ୍କର ଲୀଳା, ବ୍ରହ୍ମଙ୍କର ଲୀଳା, ଅବତାର ନଉଛନ୍ତି ଦୁଷ୍ଟମାନଙ୍କୁ ସଂହାର କରି ସନ୍ଥମାନଙ୍କୁ ରକ୍ଷା କରିବା ନିମନ୍ତେ। ସେଠୁ ବାଧ୍ୟ ହୋଇ ସ୍ୱରୂପ ଦେଖେଇଲେ। ଚତୁର୍ଭୁଜରେ ତାଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ଉଗ୍ରସେନକୁ ଦର୍ଶନ ଦେଲେ। ଉଗ୍ରସେନ ମଧ୍ୟ ଜଣେ ସାତ୍ವಿକ ସମ୍ପନ୍ନ ବ୍ୟକ୍ତି, ଜଣେ ଧାର୍ମିକ ବ୍ୟକ୍ତି। ତେଣୁ ସେ ବିଭୁଙ୍କର ଯେତେବେଳେ ଜାଣିଗଲେ ଇଏ ବ୍ରହ୍ମ, ଅନୁଭବ କରିଦେଲେ, ଲମ୍ବ ହେଇକିରି ପଡ଼ିଲେ ନାତି ଗୋଡ଼ ତଳେ। କାହିଁକିନା ସ୍ରଷ୍ଟା ପାଖରେ ସୃଷ୍ଟି ଯେତେବେଳେ ବୁଝିଯାଏ ଯେ ପରମ ପିତା ବହୁ ଲୀଳା କରନ୍ତି, ତେଣୁ ସେଠି ଆଉ ସମାଜର ମର୍ଯ୍ୟାଦା ଆଉ ରହିଲାନି। ଇଏ ବ୍ରହ୍ମ, ଇଏ ଲୀଳା ନେଇଛନ୍ତି, ଇଏ ଯାହା ବି ହୁଅନ୍ତୁ, ମାନ୍ୟରେ ତାଙ୍କର ମାନ୍ୟ ପ୍ରାପ୍ୟ ଥାଉ ନଥାଉ, ବୟସରେ ଛୋଟ ହେଇଥାନ୍ତୁ, ଯାହା କିଛି ହେଇଥାନ୍ତୁ, ଇଏ ତ ସ୍ୱୟଂ ବ୍ରହ୍ମ, ଇଏ ଅବତାର ନେଇଛନ୍ତି। ତେଣୁ ଏଇ ଭାବନା ଯେତେବେଳେ ତାଙ୍କ ମନ ଭିତରେ ଦୃଢୀଭୂତ ହେଇଗଲା, ସେ ସାଷ୍ଟାଙ୍ଗ ପ୍ରଣିପାତ କରି ବାଟ ଛାଡ଼ିଦେଲେ। ଏବଂ ଏକୁ ହିଁ ଲକ୍ଷ୍ୟ କରି ଜଣେ କିଏ ମହାନ ବ୍ୟକ୍ତି, ମୁଁ ଭାବି ତାଙ୍କ ଚିନ୍ତନକୁ ପ୍ରଶଂସା କରୁଛି, ସିଏ ଗୋଟେ ଛନ୍ଦବଦ୍ଧ କରି ଲେଖିଦେଲେ, ଏଣୁ ଯାଉଥିଲେ ବାପ ପୁଅ, ଅର୍ଥାତ୍ ବସୁଦେବ ଆଉ ଶ୍ରୀକୃଷ୍ଣ। ତେଣୁ ଆସୁଥିଲେ ଏକା, ଉଗ୍ରସେନ ରକ୍ଷକ, ସେ ତ ତାଙ୍କର ପଇତରା ମାରୁଛନ୍ତି, ଏବଂ ବାପ ଯାହାଙ୍କୁ ନମସ୍କାର, ଏଠି ବସୁଦେବ ହଉଛନ୍ତି କଣ ଉଗ୍ରସେନଙ୍କର କଣ ହେବେ?
ଜାମାତା।
ବାସ୍, ତେଣୁ ଜାମାତା ଶ୍ୱଶୁରଙ୍କୁ ଯଥୋଚିତ ସମ୍ମାନ ଦବା କଥା। ତେଣୁ ଜାମାତା ବାପା ଯାହାକୁ, ଅର୍ଥାତ୍ କୃଷ୍ଣଙ୍କର ବାପା ବସୁଦେବ ଯାହାଙ୍କୁ ନମସ୍କାର ହବା କଥା, ସେ ପୁଣି ତାଙ୍କର ପୁଅ ଗୋଡ ତଳେ ପଡୁଛନ୍ତି। ଏଇଭଳି ଗୋଟିଏ ପରିବେଶକୁ ବଡ ସୁନ୍ଦର ଭାବରେ ଛନ୍ଦାୟିତ କରି କେହି ଜଣେ ମା ମୁଖରୁ ନିଃସୃତ ହେଇକି ସରସ୍ୱତୀ ତାକୁ କୃପା କରିଛନ୍ତି। ତେଣୁ ନାରୀ ଅଧରର ଅଳଙ୍କାର ରୂପରେ ସେ ବାହାରି ପଡିଛି। ଏଣୁ ଯାଉଥିଲେ ବାପ ପୁଅ, ତେଣୁ ଆସୁଥିଲେ ଏକା, ବାପ ଯାହାକୁ ନମସ୍କାର, ପୁଅ ଗୋଡ ତଳେ ପକା। ସୁନ୍ଦର ପୌରାଣିକ ତତ୍ତ୍ୱଟି କେତେ ସରଳ ତରଳ ଭାଷାରେ ଆମ ଲୋକବାଣୀରେ ରହିଯାଇଛି, ଦେଖନ୍ତୁ ନା।
ଆଜ୍ଞା, ନିଶ୍ଚିତ ଭାବେ। ହଉ, ଆଜି ଆମେ ଶ୍ରୋତା ବନ୍ଧୁ ଦୁଇଟି ଢଗ ଜାଣିଲେ ଏବଂ ସେ ତାର ମର୍ମ ମଧ୍ୟ ବୁଝିଲେ। ଏଇଭଳି ଭାବରେ ଆମର କାର୍ଯ୍ୟକ୍ରମ ଆମେ ପ୍ରଚାର କରୁଛୁ। ଶ୍ରୋତା ବନ୍ଧୁମାନେ ତାକୁ ଶୁଣନ୍ତୁ, କମେଣ୍ଟ ପ୍ରଦାନ କରନ୍ତୁ ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଆମର ଢଗଢମାଳିର କାର୍ଯ୍ୟକ୍ରମ ପୁଣି ଆଉ ଗୋଟେ ଅଧ୍ୟାୟ ନେଇକି ଆମେ ପହଞ୍ଚିବୁ। ଆଉ ସେତେବେଳେ ପର୍ଯ୍ୟନ୍ତ ଆମେ ଶ୍ରୋତା ବନ୍ଧୁଙ୍କ ଠାରୁ ଆଉ ଦର୍ଶକ ବନ୍ଧୁଙ୍କ ଠାରୁ ବିଦାୟ ଚାହୁଁଛୁ। ସମସ୍ତ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁଙ୍କୁ ଆମର ନମସ୍କାର। ଏବଂ ସାର୍ ଆମର କାର୍ଯ୍ୟକ୍ରମ ଆଜି ଆସି ଆମମାନଙ୍କୁ କିଛି ଢଗ ଶୁଣାଇଥିବାରୁ ଏବଂ ଆମକୁ ଏହାର ମର୍ମ ବୁଝେଇଥିବାରୁ ଆଜ୍ଞାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଓ ନମସ୍କାର ସାର୍। ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା।